Hello everyone, good morning. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ତ ଚାହା ଟିକେ ନ ପିଇଲେ ହେବନି। ସବୁ ବାସି କାମ ସାରିକି ମୁଁ ପଳେଇ ଆସିଲି ଚାହା କରିବାକୁ। ତ ମୁଁ ତ ମାଟି କପ୍ରେ ସବୁବେଳେ ଚାହା ପିଉଛି। ମୁଁ ଷ୍ଟାଡ଼ିୟମ୍ ପାଖରେ ଏଇଟା ପିଇଥିଲି। ତାପରେ ଏଇଥିରେ ମୁଁ ସେଠି ଧରିକିନା ପଳେଇ ଆସିଛି। ଘରେ ଡେଲି ସେଥିରେ ଚାହା ପିଇବା ମୋର ହେଉଛି। ଆଉ ବଢ଼ିଆ ସ୍ମେଲ୍ ହେଉଛି, ବଢ଼ିଆ ଲାଗୁଛି। ଆଉ ଏଠି ଶୁଆମାନଙ୍କୁ ଟିକେ ସଫାସୁଫି କରିବା, ଝାଡ଼ା କରି ତା ଭିତରେ ପୁରା ବୁଡ଼େଇ ସାରିଲେଣି। ଯେ ଚାରେ ବିଲକୁଲ ଚିନି ନଥିଲା, କାରଣ ଚିନି ଡବାରେ ସରିଯାଇଥିଲା, ଚିନି ବି ନଥିଲା, ମୁଁ ଜାଣିନି, ମନେ ନାହିଁ କହିବାକୁ। ତାପରେ ମାଆଙ୍କର ବି ସେଇ ଅଳ୍ପ ଚିନି, ମୋର ଅଳ୍ପ ଚିନି ପକାଇ ଚାଟା କରିଦେଇଥିଲି, ଖାଇଦେଇଥିଲୁ। ଖିଆପିଆ ସରିଲା ପରେ ବାବାର ପୁଅର ତ ଉଠି ନଥିଲେ। ମୁଁ ଭାବିଲି ମୁଣ୍ଡରେ ଟିକେ ମୋର ତେଲ ଲଗେଇଦିଏ। ମୁଁ କେବେଠୁ ତେଲ ଲଗେଇନି ମୁଣ୍ଡରେ, ତା ବି ମୋର ମନେ ପଡ଼ୁନି ମୁଁ କେବେ ଲଗେଇଥିଲି। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ, ତାପରେ ଖିଆପିଆ ସରିଥିଲା ସକାଳର। ମୁଁ ପୁଅ ସହିତ ଟିକେ ଉପରକୁ ପଳେଇ ଆସିଥିଲି ଖେଳିବାକୁ। ତାପରେ ସେ କହିଲା ମୋ ମା ସହିତ ହିଁ ଖେଳିବି, ସେଥିପାଇଁ ମୁଁ ତା ସହିତ ଯାଇଥିଲି। ତାପରେ ଆମେ ଛାତ ଉପରେ ପଳେଇଥିଲୁ। ସେଠି ଇଏ କି ଫୁଲ କହିଲେ? ଏଇଟା ହେଉଛି ସେବତୀ ଫୁଲ, କିନ୍ତୁ ଏଇଟା କି ପତ୍ର ମୁଁ ଜାଣିନି। ତ ଏଇଟା କି ଗଛର ପତ୍ର ସେଇଟା କମେଣ୍ଟ କରି ମୋତେ କୁହନ୍ତୁ, ମୁଁ ଜାଣିନି। ଆଉ ଏଇଠି ଟିକେ ପୁଅର ମୋର ମସ୍ତି ଚାଲିଥିଲା। ରୋଷେଇବାସ ତ ଆଜି ମୋର ନଥିଲା, ମା କରୁଥିଲେ। ତାପରେ ସନ୍ଧ୍ୟାବେଳେ ଆମେ ରେଷ୍ଟ, ମାନେ ଯେଉଁ ଖରାବେଳେ ଖାଇସାରି ରେଷ୍ଟ ନେଉଥିଲେ, ଇଏ ଫୋନ୍ କଲେ କି ଚାଲେ କୁଆଡ଼େ ଟିକେ ଯିବା ବୁଲିବାକୁ, ରେଡ଼ି ହ କହିଲେ। ତାପରେ ମୁଁ ସବୁ ମଶାରୀ ଫଶାରୀ ସବୁ ରଖିଦେଉଛି। ଖରାବେଳେ ବି ଏତେ ପ୍ରବଳ ମଶା ହେଉଛି, ଆଉ ମଶାରୀ ନ ଟାଙ୍ଗିଲେ ଶୋଇ ହେଉନି। କିନ୍ତୁ ଶୀତ ଦିନରେ ବି ଆମର ଫ୍ୟାନ୍ ବୁଲୁଛି। ଫ୍ୟାନ୍ ନ ବୁଲିଲେ ଶୋଇ ବି ହେବନି ବିଲକୁଲ ବି, ବାହାର ସାଉଣ୍ଡ ଏତେ ଶୁଭାଯାଏ। ସେଥିପାଇଁ ଫ୍ୟାନ୍ ବୁଲେଇ ଦେଲେ ଆମେ ଆରାମସେ ଟିକେ ଶୋଉ। ତାପରେ ସବୁ ଭଙ୍ଗା ଭଙ୍ଗି କରି ମୁଁ ରଖିଦେଉଛି। ପୁଅ ଏବେ ମୋର ଜାଣିଗଲାଣି ରେକର୍ଡ଼ିଂ ହେଉଛି ବୋଲି। ସିଏ ତା'ର ଖଟ ଉପରକୁ ଉଠିକି ପୁରା ତାଗଦିନ ଦିନ ନାଚୁଥିଲା। ଆଉ ସିଏ ବି ରେକର୍ଡ଼ିଂ କ'ଣ ଜାଣିଗଲାଣି, ଏତେ ଛୋଟ ଛୁଆ। ମୁଁ ବି ତା ସହିତ ଟିକେ ନାଚିଥିଲି ସେଇ ଟାଇମ୍ରେ। ତାପରେ
ଏଇ ଦେଖନ୍ତୁ, ଶୀତ ଦିନରେ ବି ଆମର ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବିଲକୁଲ ବି ବନ୍ଦ ନାହିଁ ଶୋଇଲା ବେଳକୁ। ଇଏ ଖାଲି କହିଲେ ରେଡ଼ି ହେଇଯା, ଆମେ ଯିବା, କିନ୍ତୁ କେଉଁଠିକି ଯିବା ମୁଁ ଜାଣିନଥିଲି। ତ ଏଠିକି ଆସି ଆମେ ପହଞ୍ଚିଗଲୁ। ସେ ତାଙ୍କର ଟିକେଟ୍ କରୁଛନ୍ତି। ଟିକେଟ୍ କରିକି ଆସିଲା ପରେ ଆମେ ଭିତରକୁ ଯିବୁ। ମୁଁ କେବେ ବି ଏ ଜାଗାକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି।
ଏଇଟା ଜୋବ୍ରା ପାଖରେ। ଆଉ ଏଇଟା ନୂଆ ହେଇଛି କି ପୁରୁଣା, ମାନେ ଆଗରୁ ଥିଲା, ମୁଁ ଜାଣିନି। ମୁଁ ତ ପ୍ରଥମ ଥର ପାଇଁ ଆସିଛି। ମୁଁ ଯାହା ଦେଖିବି ଆପଣମାନଙ୍କୁ ବି ଦେଖେଇବି। ଆଉ ମୁଁ ଚାଲିଲି ଏଠିକି, ବଢ଼ିଆ ଲାଗୁଛି ମାନେ ଦୃଶ୍ୟଟା। ଏଠି କଲରଫୁଲ୍ ଲାଇଟ୍ ଲାଗିଛି। ମୋ ପୁଅ ଯାଉ ଯାଉକା ଲାଇଟ୍ରେ ଆଗ ଖେଳିବାକୁ ଲାଗିଲା। ଏଠି ଫଟୋ ଭିଡ଼ିଓ କରିବାକୁ ଏତେ ସୁନ୍ଦର ଜାଗାଟେ ହେଇଛି। ଆଉ ମୁଁ ଯାଇଛି, ମୋର ତ ମନ ଭଲ ନଥିଲା, ଫଟୋ କିଛି ଉଠେଇନି। ଆପଣମାନେ ଗଲେ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ଉଠେଇ ପାରିବେ।
ଟିକେ ସମୟ ବୁଲାବୁଲି ପରେ ସେଠି ଚାଲୁ ଆମେ ଟିକେ, ପୁଅ ମୋର ଟିକେ ଜୁସ୍ ପିଇବ, ମୁଁ ଟିକେ ଚାହା ପିଇବି। ଆଉ ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ କ'ଣ ଚଳିବ? ତାପରେ ମୁଁ ଟିକେ ଚାହା ପିଇବି। ମୋ ପୁଅ ପାଇଁ ଅରେଞ୍ଜ ଜୁସ୍ ଦିଆହେଲା, ମାନେ ଅରେଞ୍ଜ ଜୁସ୍ ଅର୍ଡ଼ର ଦିଆହେଇଥିଲା। ଆଉ ଏଠି ଅପେକ୍ଷା କରିଥିଲେ। ଆମେ ସେ ଜୁସ୍ ରେଡ଼ି କଲା ଭିତରେ ଆମେ ବି ଟିକେ ବୁଲୁଥିଲୁ ସେଇଠି। ସେଇଠି ବୋଟିଂ ସିଷ୍ଟମ୍ ବି ଥିଲା। ଦିନରେ ଆସିବାକୁ କହୁଥିଲେ, ମୋର କିନ୍ତୁ ବାହାରିବାକୁ ଲେଟ୍ ହେଇଗଲା। ଏଇ ନେଟ୍ର ସେପଟେ ବୋଟିଂ ବି କରିବାର ଅଛି, ତ ସେଇ ନେଟ୍ରେ ଦେଖାଯାଉଥିଲା, ମୁଁ ଟିକେ ରେକର୍ଡ଼ କରିଥିଲି। ତାପରେ ମୋର ଏପଟେ ଚା ପଳେଇ ଆସିଲା। ଆଉ ଚାହା ଟିକେ ନ ପିଇଲେ କ'ଣ ଚଳେ? ଯେଉଁମାନେ ଚା ଲଭର୍ ସେ ଠିକ୍ ଜାଣିଥିବେ, ଚା ଟିକେ ନ ପିଇଲେ ଭଲ ଲାଗେନି। ଆଉ ମୋ ପୁଅ ଏଠି ଅପେକ୍ଷା କରି ବସିଛି ତାର କେତେବେଳେ ଜୁସ୍ ଆସିବ ବୋଲି। ଏଇ ପଳେଇ ଆସିଲା ମୋ ପୁଅର ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ଉପରେ କ'ଣ ଟିକେ ପକେଇଥିଲେ, ଜଣାପଡ଼ିଲାନି। ଜୁସ୍ ଅଳ୍ପ ପିଇଛି, ଷ୍ଟ୍ରଟାକୁ ଏଡ଼େ ଜୋରସେ ମାନେ ଦାବିଦେଲା, ଷ୍ଟ୍ରଟା ପୁରା ବଙ୍କା କରିଦେଇଥିଲା। ଆଉ ଷ୍ଟ୍ରରେ ସେ ପିଇ ବି ପାରିଲାନି, ଆଉ ତାର ପିଇବାକୁ ଇଚ୍ଛା ହେଲାନି, ଅଳ୍ପ ପିଇକି ଛାଡ଼ିକି ପଳେଇଲା। ମୁଁ ଟିକେ ଚାହା କିନ୍ତୁ ମସ୍ତ ଏନ୍ଜୟ କଲି ସେଠି ବସି ବସିକି, ଆଉ ଭଲ ମଜା ଲାଗୁଥିଲା। ସେଇଠି ବସି ଗପସପ କରିବ, ଚାହା ପିଇବ, କଫି ପିଇବ, ବହୁତ ମଜା ଲାଗେ ନା। ଏଠି ଜଣେ ସିଙ୍ଗର ମହାଶୟ ଦେଖାଗଲେ। ଆଙ୍କୁ କିଏ ଚିହ୍ନିଛନ୍ତି, ଜାଣିଛନ୍ତି କି?
ଟିକେ କମେଣ୍ଟ କରି କହିବେ। ୟାଙ୍କ ବାବା ପୁଅଙ୍କର ଜମା ଖେଳ ସରୁନି। ଏଇ ନେଟ୍ର ଆରପଟେ ହେଉଛି ତାଳଦଣ୍ଡା କେନାଲ। ତାଳଦଣ୍ଡା କେନାଲରେ ମାନେ ସେଇପଟେ ବୋଟିଂ ସିଷ୍ଟମ୍ ହେଇଥିଲା, ମାନେ ହେଇଛି। ଆଉ ମୁଁ ଯାଇନି, ଦିନ ବେଳେ ଆସିଥିଲେ ଯାଇଥାନ୍ତେ। ତାପରେ ଏଠି ଟିକେ ବସିଲୁ ଟିକେ, ପୁଅ ମୋର ଖେଳୁଥିଲା। ଆଉ ସେଇଠି ଗୋଟେ ମଜା କଥା ହେଲା, ଏଇଟା କିଏ ଗୋଟେ ଆଇଫୋନ୍ର ଗୋଟେ ଡେମୋ କି କ'ଣ, ଏଇଟା ଗୋଟେ ଖେଳନାଟେ ଏମିତି ପକେଇ ଦେଇଥିଲେ। ମୁଁ ଭାବିଲି ସତରେ ଆଇଫୋନ୍ଟା ବୋଲି। ମୁଁ କହିଲି କିଏ ଯଦି ପ୍ରାଙ୍କ କରୁଥିବ, ମୁଁ ତ ସେଇଠୁ ଫସିଗଲି, ମୋତେ ଲାଜ ଲାଗିବ। ତାପରେ
ସେଠି ଏତେ ବୁଲିଲୁ, ମଜାମସ୍ତି କଲୁ, ଏତେ ଜୋରସେ ଭୋକ ଲାଗିଲାଣି ଆଉ ପେଟ ପୂଜା ନ କଲେ ଚଳିବ? ତ ଯାଇକି ଟିକେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଗଲୁ। ସେଠି ବି ବହୁତ ଖାଇବା ଜିନିଷ ଥିଲା, କିନ୍ତୁ ଇଏ କହିଲେ ଆମେ ବାହାରେ ଯାଇକିନା ଖାଇବୁ, ଆଉ ଷ୍ଟଲ୍ରେ ଖାଇବାର ମଜା ହିଁ କିଛି ଅଲଗା। ଆଉ ସେଠି ଟିକେ ଏଇ ପନିର ଷ୍ଟିକ୍ ଟିକେ ଖାଇଲୁ, ଭେଜିଟେବୁଲ୍ର ସେଇଟା ଟିକ୍କା ଥିଲା, ସେଇଟା ଖାଇଲୁ। ତାପରେ ଇଏ ଟିକେ ତାଙ୍କ ପାଇଁ କ'ଣ ଆଣିଲେ, ରୋଲ୍ ଆଣିଲେ। ସତରେ ବହୁତ ଟେଷ୍ଟି ଥିଲା ସବୁତିକ। ଆଉ ବାହାରେ ଷ୍ଟଲ୍ରେ ଖାଇବାର ମଜା ହିଁ ଅଲଗା। ଷ୍ଟାଡ଼ିୟମ୍ ପାଖରେ, ଏଇଟା କେଉଁ ଜାଗା ମୋର ମନେ ପଡ଼ୁନି, ମୁଁ ଜାଣିପାରୁନି, କିନ୍ତୁ ଆମେ ପ୍ରାୟ ଯାଇ ଷ୍ଟାଡ଼ିୟମ୍ ପାଖରେ ବି ଖାଉ। ତ ଏଇଟା କେଉଁ ଜାଗା ମୁଁ ଜାଣିନି ଠିକ୍ସେ। ଇଏ ତାଙ୍କ ପାଇଁ ଟିକେ ରୋଲ୍ ଆଣିଲେ, ତାପରେ ଖାଇଲୁ। ରୋଲ୍ଟା ବି ବଢ଼ିଆ ଟେଷ୍ଟି ଥିଲା, ହାଫ୍ ହାଫ୍ କରି ଦୁଇ ଜଣ ଖାଇଦେଲୁ। ଖାଇସାରିଲା ପରେ ସେଠୁ ଆମେ ସବୁ ଯେଉଁ ଆମେ ଯାହା ଯାହା ବି ଖାଇଲୁ, ଆଉ ତା ସହିତ ରୋଲ୍, ଚାଉମିନ୍ ଆଉ କ'ଣ ନେଇଥିଲେ ମୁଁ ଠିକ୍ସେ ଦେଖିନି, ସବୁ ନେଇକି ଆମେ ସାଙ୍ଗ ଘରେ ଯାଇକି ପହଞ୍ଚିଗଲୁ। ଯେହେତୁ ତାଙ୍କର ସାଦଖିଆ ସରିଯାଇଛି, ତ ତାଙ୍କର ସାଦ ଖାଇବାକୁ ବହୁତ ଇଚ୍ଛା ଥିବ। ତ ବେଶୀ ତ ଫାଷ୍ଟଫୁଡ଼୍ ହିଁ ବେଶୀ ଟେଷ୍ଟି ଲାଗେ ଖାଇବାକୁ। ସେଇ ଟାଇମ୍ରେ ବହୁତ ଇଚ୍ଛା ହୁଏ ସେଗୁଡ଼ା ଖାଇବାକୁ। ତ ସେଥିପାଇଁ ଆମେ ସେଗୁଡ଼ା ଧରିକିନା ଗଲୁ ଆଉ ମୋ ସାଙ୍ଗ ପାଖକୁ। ତାପରେ ତାଙ୍କୁ ମୁଁ ସେଠି ଟିକେ ଖୋଇଦେଲି। ମୁଁ ସାଦଖିଆରେ ଆସିନଥିଲି, ମୁଁ ସେଥିପାଇଁ ଆସିଲି। ମାଉସୀ ଦେଖି ବହୁତ ଖୁସି ହେଇଗଲେ ଆଉ ସମସ୍ତେ ବହୁତ ଖୁସି ହେଇଗଲେ। ମୋତେ ବି କେତେ ଦିନ ପରେ ମାନେ ମୁଁ ତାଙ୍କୁ ଦେଖିଲି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ବସିକି ବହୁତ ଗପସପ ହେଲୁ। ଆଉ ପୁଅ ତ ମାଛମାନଙ୍କ ସାଥିରେ ଏତେ ଖେଳୁଥିଲା, ଏତେ ବାଡ଼ଉଥିଲା, ସେ ଆକ୍ୱାରିୟମ୍ ଭାଙ୍ଗିଦେଲା ଭଳିଆ। ମୋତେ ତ ଡର ଲାଗୁଥିଲା, ମୋତେ ଲାଗୁଥିଲା ସେ ଆକ୍ୱାରିୟମଟାକୁ ଭାଙ୍ଗିଦେବ ବୋଲି। ମୋ ପୁଅ ବହୁତ ଛୋଟ ଥିଲା, ମୁଁ ସେଇ ଟାଇମ୍ରେ ଯାଇଥିଲି ମାଉସୀଙ୍କ ଘରକୁ। ଆଉ କେତେ ଦିନ ପରେ ଯାଇଛି, ବହୁତ ଖୁସି ଲାଗୁଥିଲା। ଆଉ ରଶ୍ମିର ବି ଆଉ କେତେ ଦିନ ପରେ ଗୋଟେ କୁନି ଛୁଆଟେ ହେବ, ଦେଖିବାକୁ ବି ଯିବା। ସେ ବ୍ଲଗ୍ଟା ବି ମୁଁ ନିଶ୍ଚୟ ଦେଖେଇବି। ମୁଁ ତାଙ୍କୁ ଟିକେ ଏଠି ଖୋଇ ଦେଉଛି। ସିଏ କହିଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଖାଇଥିଲି, କ'ଣ ଛଣାଛଣି କରି ସେ ଖାଇଥିଲେ, ସେଥିପାଇଁ ବେଶୀ କିଛି ଆଣିଲେନି, ଅଳ୍ପ ଆଣିଲେ ଖାଇବାକୁ। ମୁଁ ସେଇଥିରୁ ଟିକେ ଖୁଆଇ ଦେଉଛି। ଏବେ ଆମେ ଚାଲିଲେ ଘରକୁ।
ଏବେ ଆମେ ସାଙ୍ଗ ଘରୁ ଯାଇଥିଲୁ, ସାଙ୍ଗ ଘରୁ ପଳେଇ ଆସିଲୁ, ତାଙ୍କ ଘରେ ସାଦ ଦେଲୁ। ଆଉ ତାଙ୍କର ଏବେ ସାଦଖିଆ ଯାଇଥିଲା, ତ ସେଥିପାଇଁ ଆମେ ସାଦ ଦେବାକୁ ଯାଇଥିଲୁ ତାଙ୍କ ଘରେ। ଯେଉଁ ଦିଅନ୍ତି ନା 7 ମାସ ପରେ ଯେଉଁ ଦିଅନ୍ତି, ସମସ୍ତେ ଦିଅନ୍ତି, ତ ମୁଁ ବି ଦେବାକୁ ଯାଇଥିଲି। ଆଉ ମୋର ତ କରୋନା ଟାଇମ୍ରେ ପୁଅ ହେଇଥିଲା, ମୁଁ ସେଥିପାଇଁ ମୋର ସାଦଖିଆ ବି ହେଇନି। ତ କରୋନା ଟାଇମ୍ରେ ତ ମାନେ ଆଗରୁ ତ ଆଗରୁ ଲୋକ ଯିବାକୁ ବି ଡରୁଥିଲେ, ତ ସେଥିପାଇଁ ମୁଁ ପଳେଇଥିଲି ନୂଆହାଟ, ଆମ ବାବା ଘରକୁ ପଳେଇଥିଲି, ସେଠି ଥିଲି। ତ ସେଥିପାଇଁ ମୋ ସାଦଖିଆ ବି ହେଇନି। ଛାଡ଼ ସେ କଥା, ସେଇଟା ତ ଅସୁବିଧା ଟାଇମ୍ ଥିଲା, କିନ୍ତୁ ସେ ଟାଇମ୍ରେ ତ କରୋନା ଚାଲିଥିଲା ନା, ପୁରା ଭୟ ଲାଗୁଥିଲା ସେ ଟାଇମ୍ରେ। ପେଟରେ ବି ଛୁଆ ଥିଲା, କିଏ କ'ଣ ଦେଲେ ବି ଆମେ ଖାଇବାକୁ ବି ଡର ଲାଗିବ ନା, ତ ସେଥିପାଇଁ ସାଦଖିଆଟା ହେଇନି ବି ଭଲ ହେଇଛି। ଆଉ ଏବେ ମୁଁ ତାଙ୍କ ଘରୁ ଦେଇକି ଆସିଲି, ପୁଣି ଘରେ କ'ଣ ରୋଷେଇ ହେବ, ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରିବା ରୋଷେଇ। ରୁଟି କରିବା, ରୁଟି ସହିତ ଆଉ କ'ଣ କରିବା। ଏ ଶାଢ଼ୀଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଆଉ ୟାର ଫ୍ଲିପକାର୍ଟରୁ ମଗେଇଥିଲି। ଏ ଦେଖନ୍ତୁ, କାନି ଅଧେ ଅଛି, ଅଧେ ନାହିଁ। ଏ ଦେଖନ୍ତୁ, ଅଧେ ଅଛି, ଅଧେ କାନି ନାହିଁ, କଟା ହେଇଯାଇଛି। ରିଟର୍ନ ବି ମାରିନି, ମୁଁ କହିଲି ଆସିଲାଣି ତ ଆସିଲାଣି, ଆଉ କାହିଁ ରିଟର୍ନ କରିବା। ଏଇଟା ଅଛି, ପିନ୍ଧୁଛି, ଭଲ ଲାଗୁଛି ତ ଶାଢ଼ୀଟା, କିନ୍ତୁ ଏ କାନିଟାରେ ଟିକେ ଡିଫେକ୍ଟ ରହିଯାଇଛି। ତ ଚାଲନ୍ତୁ ଏବେ ଆମ କାମ ଷ୍ଟାର୍ଟ କରିବା।
ଭାତ ଦେଖେ, ଦୁଟା ଭାତ ଦେ। ଲଙ୍କାର ଆସେ।
ଏବେ ମୁଁ କହିଛି ଶୁଣ, ଆମେ କହିମୁ ମାଛ କୋଉଟା ଇଏ ତ ଆହୁରି ମୋ ଧନ ସବୁ କରିଦେବ। ଆଜି 11ଟା ବାଜିଲାଣି, ଆଉ ଆଜି ହେଇଛି ରୁଟି, ରୁଟି ସହିତ ବେସନ ତରକାରୀ। ଦେଖାଅ, ବେସନ ତରକାରୀ ଆଉ ଆଳୁ ତରକାରୀ। ଯାହାର ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ମାଆଙ୍କର ସେଉ ଗାଣ୍ଠିଆ ଝୋଳ।
କେମିତି ପଖାଳ।
ଯାହାର ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ।
କର।